ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କିଛି ରୋଷେଇ କରିନି। ଆଜି ପୁରା ମୁଁ ରେଷ୍ଟ, ପୁରା ଆଜି ଦିନ ସାରା। ଆଜି ସବୁ ମା କରୁଛନ୍ତି। ମାଆଙ୍କର ଆଜି କିଏ ଗେଷ୍ଟ ଆସିବେ, ଆକ୍ଚୁଆଲି ଜଣେ ଆସିବେ, ସେ କୀର୍ତ୍ତନ କରନ୍ତି। ସେ ସକାଳୁ ଆଜି ଆସିଥିଲେ ପଇସା ମାଗିବା ପାଇଁ। ତ ମାଆଙ୍କୁ ଦେଖିକି ସେ କହିଲେ, ଆଉ ଆଜି କ'ଣ ଖାଇବାକୁ ବନେଇଛି ଝିଅ, ଆଜି ମୋତେ ଦେବ ଖାଇବା ପାଇଁ। ତ ମା ଆଜି ତାଙ୍କ ପାଇଁ ଖାଇବା ସବୁ ବନେଇଛନ୍ତି। ସେ କହିଛନ୍ତି 1:30 ଭିତରେ ଆସିକି ପହଞ୍ଚିବେ। ଆଉ ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ମା ଆଜି କ'ଣ କ'ଣ ତାଙ୍କ ପାଇଁ ସବୁ ବନେଇଛନ୍ତି ରୋଷେଇରେ। ଦେଖନ୍ତୁ ଫ୍ରେଣ୍ଡସ୍, ମା କ'ଣ କ'ଣ ଆଜି ବନଉଛନ୍ତି। ସେ ଭାତ ବସେଇଛନ୍ତି, ଓଉ ଖଟା ବନେଇଛନ୍ତି, ଆଉ କ'ଣ ବନେଇଛ? ବଡ଼ି ଶାଗ ଭାଜିଛନ୍ତି, ଆଉ ଏଇଟା ଆଳୁ ପୋସ୍ତ, ଆଉ ଏଠି ଡାଲମା ବନେଇଛନ୍ତି। ଆଜି କିଏ ଆସିବ ମା? ଆଜି ଏତେ ପ୍ରକାର ରୋଷେଇ ହଉଛି, କିଏ ଆସିବ ମା? ଆଜି କୀର୍ତ୍ତନ ବାଲା ଆସୁଛନ୍ତି ମାଙ୍କ ହାତ ରୋଷେଇ ଖାଇବା ପାଇଁ। ଦେଖନ୍ତୁ କେତେ ପ୍ରକାର ରୋଷେଇ କରିକି ଆଜି ରଖିଛନ୍ତି। ଏଠି ଡାଲମା ବନେଇଛନ୍ତି, ବଡ଼ି ଶାଗ ଭାଜିଛନ୍ତି, ଆଉ ଏଠି କ'ଣ କରୁଛନ୍ତି? ଏଠି ଆଳୁ ପୋସ୍ତ, ପୋସ୍ତ ଟିକେ ବାଟିକି ରଖିଛନ୍ତି, ଟମାଟୋ ରଖିଛନ୍ତି, କଞ୍ଚା ଲଙ୍କା ରଖିଦେଇଛନ୍ତି। ଆଉ କ'ଣ କରୁଛନ୍ତି ଏଠି? ଗୋଟେ ଏଇ ଓଉ ଖଟା ବସେଇଛନ୍ତି। ମାଙ୍କର ଆଜି ଗେଷ୍ଟ ଆସୁଛନ୍ତି ବୋଲି ମା ପୁରା ଆଜି ବିଜି, ସକାଳୁ ପୁରା ଲାଗିଯାଇଛନ୍ତି କାମରେ। ତାଙ୍କର ସରିନି, ଆସିକି 2ଟା ବାଜିବ, ତାଙ୍କ ରୋଷେଇ ସରିନି। ଯେଉଁ ଗେଷ୍ଟ କଥା ମୁଁ କହୁଥିଲି ଆପଣମାନଙ୍କୁ, ସେ ଆସିଯାଇଛନ୍ତି। ଚାଲନ୍ତୁ ଦେଖିବା ତାଙ୍କୁ। ଦେଖନ୍ତୁ, ଗେଷ୍ଟଙ୍କ ପାଇଁ ବଢ଼ା ହେଇଗଲାଣି, ଏବେ ସେ ଖାଇବେ।
ସେଟା କି କରିବ?
ସେଟା একটা ମୋବାଇଲ।